ରାଜ୍ୟକୁ ଟିକା ଯୋଗାଇ ଦେବା ପାଇଁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଓଡ଼ିଶାକୁ ସ୍ୱଳ୍ପ ଓ ଅନିୟମିତ ଭାବେ କୋଭିଡ-19 ଟିକାକରଣ କାରଣରୁ ରାଜ୍ୟରେ ଟିକାକରଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଏପର୍ଯ୍ୟନ୍ତ ରାଜ୍ୟ ମୋଟ 46,08,650 ଡୋଜ୍ ଟିକା ପାଇଥିବା ବେଳେ ସେଥିମଧ୍ୟରୁ 42,71,870 ଡୋଜ୍ କୋଭିସିଲ୍ଡ, ତା ମଧ୍ୟରୁ 3,36,780 ଡୋଜ୍ କୋଭ୍ୟାକ୍ସିନ୍ ଟିକା ରହିଛି। ବର୍ତ୍ତମାନ ରାଜ୍ୟର ଟିକାକରଣ ଉପକେନ୍ଦ୍ରଗୁଡ଼ିକରେ କୌଣସି ଟିକା ଉପଲବ୍ଧ ନାହିଁ। ମାତ୍ର 1,59,439 ଡୋଜ୍ କୋଭିସିଲ୍ଡ ଏବଂ 71,010 ଡୋଜ୍ କୋଭ୍ୟାକ୍ସିନ୍ ଟିକାର ବଣ୍ଟନ ପ୍ରକ୍ରିୟା ରାଜ୍ୟରେ ଚାଲୁ ରହିଛି। ଏପ୍ରିଲ 3 ତାରିଖ ଗୋଟିଏ ଦିନରେ ରାଜ୍ୟରେ 1476ଟି ଟିକାକରଣ କେନ୍ଦ୍ରରେ 2,71,480 ଜଣ ହିତାଧିକାରୀ ଟିକା ନେଇଥିଲେ। ତା ପରଠୁ ଟିକାର ଅଭାବ ଓ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଟିକା ଯୋଗାଣରେ ଅନିୟମିତତା ଯୋଗୁଁ ରାଜ୍ୟ ହାରାହାରି ଅଧା ଅର୍ଥାତ୍ ପ୍ରାୟ 700 ଟିକା କେନ୍ଦ୍ର ବନ୍ଦ କରିବାକୁ ବାଧ୍ୟ ହୋଇଛି। ରାଜ୍ୟକୁ ଟିକା ଯୋଗାଇ ଦେବା ପାଇଁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଓଡ଼ିଶାକୁ ସ୍ୱଳ୍ପ ଓ ଅନିୟମିତ ଭାବେ କୋଭିଡ-19 ଟିକାକରଣ କାରଣରୁ ରାଜ୍ୟରେ ଟିକାକରଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଏପର୍ଯ୍ୟନ୍ତ ରାଜ୍ୟ ମୋଟ 46,08,650 ଡୋଜ୍ ଟିକା ପାଇଥିବା ବେଳେ ସେଥିମଧ୍ୟରୁ 42,71,870 ଡୋଜ୍ କୋଭିସିଲ୍ଡ, ତା ମଧ୍ୟରୁ 3,36,780 ଡୋଜ୍ କୋଭ୍ୟାକ୍ସିନ୍ ଟିକା ରହିଛି। ବର୍ତ୍ତମାନ ରାଜ୍ୟର ଟିକାକରଣ ଉପକେନ୍ଦ୍ରଗୁଡ଼ିକରେ କୌଣସି ଟିକା ଉପଲବ୍ଧ ନାହିଁ। ମାତ୍ର 1,59,439 ଡୋଜ୍ କୋଭିସିଲ୍ଡ ଏବଂ 71,010 ଡୋଜ୍ କୋଭ୍ୟାକ୍ସିନ୍ ଟିକାର ବଣ୍ଟନ ପ୍ରକ୍ରିୟା ରାଜ୍ୟରେ ଚାଲୁ ରହିଛି। ଏପ୍ରିଲ 3 ତାରିଖ ଗୋଟିଏ ଦିନରେ ରାଜ୍ୟରେ 1476ଟି ଟିକାକରଣ କେନ୍ଦ୍ରରେ 2,71,480 ଜଣ ହିତାଧିକାରୀ ଟିକା ନେଇଥିଲେ। ତା ପରଠୁ ଟିକାର ଅଭାବ ଓ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଟିକା ଯୋଗାଣରେ ଅନିୟମିତତା ଯୋଗୁଁ ରାଜ୍ୟ ହାରାହାରି ଅଧା ଅର୍ଥାତ୍ ପ୍ରାୟ 700 ଟିକା କେନ୍ଦ୍ର ବନ୍ଦ କରିବାକୁ ବାଧ୍ୟ ହୋଇଛି।